ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅଭିନନ୍ଦନ ଜଣାଉଛି। ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜି ଗୋଟିଏ ନୂଆ ରେସିପି ଆଳୁ ଫୁଲକୋବି ତରକାରୀ କରିବା। ଫୁଲକୋବିକୁ ଏମିତି ମୁଁ ଗୁଭା ଗୁଭା କାଟି ଦେଇଛି, ମୋଟା ମୋଟା, ଆଉ ତାକୁ ଲୁଣ ଦେଇକରି ଟିକେ ଥୋଇଦେବା। 5 ମିନିଟ୍ ଲୁଣ ଦେଇକି ଥୋଇଦେବା ପାଣିରେ। ତାପରେ ଫୁଲକୋବି ଦେବା, ତାପରେ ଛାଣିଦେବା ଏମିତି ଜାଲି ବାସନ ହଉ କି ଯେଉଁଥି ଛାଣି ଦେବେ ବେଲା ଗୋଟେରେ। ତାପରେ ତାକୁ ଆଉ ଥରେ ଭଲ ଭାବରେ ଥୋଇଦେବେ, ଧୋଇଦେବେ। ଲୁଣ ପାଣି ଦେଲେ ତାର ଯାହା କେମିକାଲ ଜିନିଷ, ମେଡ଼ିସିନ ସବୁ ଲଗେଇଥିବେ, ସେଠି ମିଶିଥିବେ ସବୁ, ତାର ଆସର କମିଯାଏ। ତାକୁ ଏମିତି ଦୁଇଥର ଧୋଇଦେବେ। ଆଉ କୀଟ ଫିଟ ଥିଲେ ବି ସେ ବାହାରି ପଡ଼େ। ଛୋଟ ଛୋଟ ପୋକ ବି ଯଦି ଥିବେ, ସେ ଲୁଣ ପାଣି ପଡ଼ିଲେ ବାହାରିଯାଏ ସାଙ୍ଗେ ସାଙ୍ଗେ। ତାକୁ ଆମେ ଧୋଇଦେବା। ତାପରେ କଡ଼େଇରେ 4 ଚାମଚ ତେଲ ଦେଇକି, ମୁଁ ରିଫାଇନ୍ ତେଲ ଦେଇଛି, ରାଇସ୍ ବ୍ରାନ୍। ତାପରେ ତାକୁ ଏମିତି ଆମେ ସାମାନ୍ୟ ବ୍ରାଉନ୍ କରିକି ଭାଜିବା। ଭଜାରେ ଆମର ଅଧା ଭଜା ହେବ, ପୁରା ଭଜା ହେବ ନାହିଁ, ହାଫ୍ ଭଜା ହେବ। ବ୍ରାଉନ୍ କରିକି ଭାଜିଦେବା। ତାପରେ ଆମେ ସେଥିରେ ଲୁଣ ଅଧ ଚାମଚ ଦେବା। ଆପଣ ଆପଣଙ୍କ ହିସାବରେ ଦିଅନ୍ତୁ। ହଳଦୀ ଦେବା। ମୁଁ ସବୁବେଳେ କହୁଛି, ମୋର ଛୋଟ ଚାମଚ ଯେ ମୁଁ ସେଇଟା ଗୋଟେ ଚାମଚ ଦେଉଛି। ବଡ଼ ଚାମଚ ହେଲେ ଅଧ ଚାମଚ ଲୁଣ ହେବ। ଲୁଣ ଆପଣମାନଙ୍କର ସ୍ୱାଦ ଅନୁସାରେ ଦେବେ। ଆପଣ ଲୁଣ ଲଙ୍କାଟା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ସବୁବେଳେ। ଏମିତି ଲୁଣ ହଳଦୀ ଦେଇକି ଆମେ ତାକୁ ଭାଜିଦେବା। ଅଧା ଭଜାରେ ହେବ ବ୍ରାଉନ୍, ଅଧା ତରକାରୀରେ ସିଝିବ, ସେମିତି ହେବ। ତାପରେ 4ଟା ପିଆଜ, 2 ମୁଣ୍ଡା ରସୁଣ, ତାକୁ ଆମେ ପେଷ୍ଟ କରିକି ବାଟିବା। ଏଇଟା ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି ଟିକେ ଟିକେ, ଆଉ କାଢ଼ିଦେବା। ସବୁ କୋବି କାଢ଼ିଦେଲେ। ତାପରେ ସେଥିରେ ତେଲ ଦେବା। ରୋଷେଇଟା ସବୁବେଳେ ଆପଣମାନେ ସୋରିଷ ତେଲରେ କରିବେ। ସୋରିଷ ତେଲ ତରକାରୀ ବେଶୀ ସ୍ୱାଦିଷ୍ଟ ଥାଏ। ଆଳୁ ବି ସିଝେଇ ଦେଇଛି। ଆଳୁ ଛୋଟ ଛୋଟ ସାଇଜ୍ର ଆଳୁ, ଆପଣଙ୍କ ହିସାବରେ ଆଳୁ ଟେଷ୍ଟ ପାଇଁ ଆପଣ ଖାଇ ତ ଲଗେଇବେ, ଖାଇଲେ, ନହେଲେ ଗୋଟେ ଅଧେ ଲଗେଇବେ। ତାପରେ ସୋରିଷ ତେଲ 2 ଚାମଚ ଦେଇଦେଲି। ତାପରେ ସୋରିଷ ଆମେ ଫୁଟେଇଦେବା, ଅଳ୍ପ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ପିଆଜ ରସୁଣ ପେଷ୍ଟ, ତାକୁ କଡ଼େଇରେ ଢାଳିଦେବା। ଶୁଖିଲା ଅଛି, ସେ ପାଣିରେ ପାଣି ବି ଟିକେ ଦେଇଦେବା, ଅଧ କପ୍ ପାଣି ଦେଇଦେବା ସେଥିରେ। ମସଲା ଡବାରେ ଯେଉଁ ଲାଗିଛି ସବୁ ପେଷ୍ଟ ଗୁଡ଼ାକ, ତାକୁ ଧୋଇକି ଅଧ କପ୍ ପାଣି ଦେଇଦେଲି ମୁଁ। ତାପରେ ସେଥିରେ ଆମେ ଏଡ଼୍ କରିବା ସବୁ ମସଲା ଗୁଣ୍ଡ, ମାନେ ହଳଦୀ ଗୁଣ୍ଡ ଅଧ ଚାମଚ, ବଡ଼ ଚାମଚ 4 ଭାଗରୁ ଭାଗେ, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଏମିତି ଲଗେଇବା। ମୋର ଛୋଟ ଚାମଚ, ମୁଁ ଦୁଇ ଥର ଲଗେଇଲେ ହେଇକରି 1 ଟେବୁଲ୍ ସ୍ପୁନ୍ ହୁଏ। ତାପରେ ଲୁଣ ଦେବା। ସେଟା ଆମେ ସେଠି ଅଧା ଲୁଣ ଲଗେଇଥିଲେ, ଏଠି ଅଧା ଲୁଣ ଲଗେଇବା ମସଲା ପାଇଁ। ଆଉ ମସଲା କଷିଲା ସମୟରେ ଲୁଣ ଦେଲେ ସେଇଟା ଭଲ ଭାବରେ ଭାଜି ହୁଏ, ମସଲା କଞ୍ଚା ହୁଏ ନାହିଁ। ଏଇଟା ଶୁଖିଗଲାଣି, ଆଉ ଟିକେ ପାଣି ଏଠି ଦେଇଦେବା ଆମେ। ଆଉ ତାପରେ ଯାହାର ବେଶୀ ଶୁଖି ଯାଇଥିବ ପାଣି ଦେଇଦେବ, ନହେଲେ ଏମିତି ଥିଲେ ଜୁକୁଜୁକିଆ ଥିଲେ ଏଇଟା କୋବି ବି ଦେଇଦେବା। କୋବି ଦେଇଦେଲା। ଭଲ ଭାବରେ ଗୋଳେଇ ଦେବି। ତାପରେ ମସଲାକୁ ବେଶୀ ଶୁଖିଲା ପର୍ଯ୍ୟନ୍ତ ଭାଜିବେନି, ମସଲା ପଡ଼ିଗଲେ ତା ଟେଷ୍ଟ ଲାଗେ ନାହିଁ। ତାପରେ ଆମେ ଗରମ ମସଲା କିଛି ଅଧ ଚାମଚ ଦେଇଦେବା ସେଥିରେ। ତାପରେ ଭଲ ଭାବରେ ଗୋଳେଇ ଦେବା ଗରମ ମସଲା ଦେଇକି। ଦେଖନ୍ତୁ, କୋବିଟା କେମିତି ଗଛ ଗଛ ପରି ସବୁ ଅଛି, ସେମିତି କାଟିବେ ଆପଣ। ତାପରେ ଯେଉଁ ଆଳୁ ତାକୁ ସିଝେଇଥିଲି, ତାକୁ ଚୋପା ଛଡ଼େଇକି ଏମିତି କାଟିକି ଲଗେଇଦେବା ସେଥିରେ, ମାନେ ମସଲାଟା ଆଳୁ କୋବିରେ ଭଲ ଭାବେ ଲାଗିଯିବ। କେମିତି ସବୁ ପଟେ ଲାଗିଗଲାଣି। ତାପରେ ପାଣି 2 ଗ୍ଲାସ୍ ଦେଇଦେବା। ମୋଟା ମୋଟା ଫୁଲକୋବି ପାଇଁ ସେଥିପାଇଁ ତାକୁ ସିଝିବାକୁ ଟିକେ ପଡ଼ିବ। 2 ଗ୍ଲାସ୍ ପାଣି ଦେଇଦେଲେ ସେ ପନିପରିବା ବୁଡ଼ିବା ପର୍ଯ୍ୟନ୍ତ 2 ଗ୍ଲାସ୍ ପାଣି ଆମେ ଦେଇଦେବା। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା କିଛି ସମୟ ଫୁଟିବା ପାଇଁ। 5 ମିନିଟ୍ ପରେ ଫୁଟିଗଲା ସେଇଟା। ତାପରେ ଆମେ ଢାଙ୍କୁଣୀ ଖୋଲିଦେବା। ଖୋଲିଲେ ସେ ଭଲ ଫୁଟୁଛି। ତାପରେ ମୁଁ ଟମାଟୋ 2ଟା ପେଷ୍ଟ କରିକି ରଖିଥିଲି, ସେ ଫୁଟିଲା ସମୟରେ ସେଇ ପେଷ୍ଟକୁ ଆମେ ଢାଳିଦେବା। ଟମାଟୋ ପେଷ୍ଟ କଲେ ଟମାଟୋ ସେମିତି ରହିଲେ ପିଲାମାନେ ଖାଆନ୍ତି ନାହିଁ, ସବୁ କାଢ଼ିକି ଫିଙ୍ଗି ଦିଅନ୍ତି। ପେଷ୍ଟ କରିଦେଲେ ସୁବିଧା, ସେଇଟା ମିଳେଇଯିବ, ଜାଣିପାରିବେ ନାହିଁ। ଆଉ ମସଲାର ଗ୍ରେଭି ବି ଟିକେ ଭଲ ହେବ, ମୋଟାଳିଆ ହେବ। ରୁଟିରେ ବି ଧରିକି ଖାଇହେବ, ଭାତରେ ବି ଗୋଳେଇକି ଖାଇହେବ। ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସେ ଫୁଟି ଫୁଟି 10 ମିନିଟ୍ ପରେ ସେମିତି କମିଗଲାଣି। ତାପରେ ଆପଣ ଚେକ୍ କରିଦେବେ କୋବି ନାଡ଼ ସିଝିଛି କି ନାହିଁ। ସିଝି ଯାଇଛି। ତାପରେ ଧନିଆ ପତ୍ର ଆମେ କାଟିକି ରଖିଥିବା, ତା ଉପରେ ଦେଇଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ହେଇଗଲା ଆମ କୋବି ତରକାରୀ। ଆପଣ ଦେଖନ୍ତୁ। ଆଉ।